ଆସନ୍ତୁ ଦେଖିନେବା ଆଜିର କିଛି ସୁନା ଦାମ ଉପରେ ବହୁତ ବଡ଼ ଖବର। ତ ସୁନା ହେଉଛି ଏପରି ଏକ ଧାତୁ, ଯାହା ଦୁନିଆର ପ୍ରାୟ ସମସ୍ତ ଦେଶ ଗଚ୍ଛିତ କରିବାକୁ ଚାହାନ୍ତି। କରୋନା ଜୀବାଣୁ ସମୟରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁନା ଭଣ୍ଡାର ବୃଦ୍ଧି କରୁଛନ୍ତି। ତେବେ କରୋନା କାଳରେ ଭାରତରେ 10 ଗ୍ରାମ ସୁନା ମୂଲ୍ୟ ଭାରତରେ ପାଖାପାଖି 55,000 ଟଙ୍କା ପର୍ଯ୍ୟନ୍ତ ଛୁଇଁଥିଲା। ତେବେ ଆଜିର ସୁନା ଦାମ କେତେ ଅଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଅନ୍ତର୍ଜାତୀୟ ସ୍ତରରେ ସୁନା ଦାମ ପୁଣି $1840 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଆଗାମୀ ଦିନରେ ସୁନା ଆହୁରି ଶସ୍ତା ହୋଇପାରେ। ତ ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 51,311 ଟଙ୍କାରୁ ପ୍ରତି 10 ଗ୍ରାମର ହ୍ରାସ ପାଇ 51,000 ଟଙ୍କାରେ ପ୍ରତି 10 ଗ୍ରାମକୁ ଆସିଛି। ତ ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଆଉ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 48,600 ଟଙ୍କା ଓ 47,500 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 48,900 ଟଙ୍କା ଆଉ 24 କ୍ୟାରେଟ୍ ସୁନା ମୂଲ୍ୟ 49,800 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,950 ଟଙ୍କା ଓ 52,000 ଟଙ୍କାରେ ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 48,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 51,000 ଟଙ୍କାରେ ରହିଛି। ସେହିପରି ପ୍ରମୁଖ ସହର କୋଲକାତାରେ 48,560 ଟଙ୍କା ଓ 47,470 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 300 ଟଙ୍କା ବଢ଼ିଛି, ଯାହାକି ଆଜି ରୂପା ମୂଲ୍ୟ 60,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।